ପାଣି ପାଲଟିଛି ସାତଶପନ। ହଁ ଦର୍ଶକ ବନ୍ଧୁ, ପାଣି ଟୋପେ ପାଇଁ ଡହଳ ବିକଳ ଲୋକେ, ଯାହାର ନଗ୍ନ ଚିତ୍ର ଏବେ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ପାଣି ପାଇଁ ହାହାକାର। ନିରୀହ ଆଦିବାସୀ ଅଞ୍ଚଳ ହୋଇଥିବା ବେଳେ ଏଠି ପାଣି ଟୋପେ ପାଇଁ ସଂଘର୍ଷ କରୁଛନ୍ତି ନିରୀହ ଆଦିବାସୀମାନେ।
ପାଣି ସମସ୍ୟା, ପାଣି ଜମାରୁ ଆସୁନି ଆମ ଗାଁକୁ। ଟ୍ୟୁବୱେଲ୍ ଖୋଳିଲେ ଟ୍ୟୁବୱେଲ୍ରେ ପାଣି ଟୋଟାଲି ବାହାରୁନି। ଆଉ ଯେଉଁ ପାଇପ୍ ଦେଇଛନ୍ତି, ପାଇପ୍ରେ ପାଣି ଟୋଟାଲି ସୁବିଧା ହେଉନି। ଲୋକ ବହୁତ ହଇରାଣ ହେଉଛନ୍ତି। ଆଉ ବ୍ୟକ୍ତିଗତ ଟ୍ୟୁବୱେଲ୍କୁ ଯାଉଛୁ, ସେମାନେ ବେଳ ପଡ଼ିଲେ ଦେଉଛନ୍ତି, ବେଳ ପଡ଼ିଲେ ଦେଉନାହାନ୍ତି। ଆମେ ବହୁତ ସମସ୍ୟା ପାଣି ପାଇଁ।
ଆମର ଏଠି ପାଣି ସମସ୍ୟା, ପୂର୍ବପୁରୁଷ ଏଠି ରହିଲେନି, କିନ୍ତୁ ପାଣି ଏଠି ମିଳୁନାହିଁ। ଆମେ ବହୁତ ଥର କମ୍ପ୍ଲେନ୍ କଲୁନି, ପଞ୍ଚାୟତକୁ ବି ଗଲୁନି, କିନ୍ତୁ କେହି ଆମ କଥା ଶୁଣୁନାହାନ୍ତି। କେବଳ ଖାଲି କହୁଛନ୍ତି ପାଣି ନାହିଁ। ଇଲେକ୍ସନ୍ ଆସିଲା ବେଳେ ସମସ୍ତେ କହୁଛନ୍ତି ଆମେ ପାଣି ଦେବା, ଆମେ ଏଟା ଦେବା, ସେଟା ଦେବା। କହିଲା ପରେ, ପ୍ରତିଶ୍ରୁତି ଦେଲା ପରେ, ଭୋଟ ନେଲା ପରେ ଆଉ ପାଣି ଦେଉନାହାନ୍ତି।
ସୋର ବ୍ଲକ ମହୁମୁହାଣ ପଞ୍ଚାୟତ ଆମ୍ବମାଳିଆ ଗାଁରେ 1000ରୁ ଅଧିକ ଲୋକେ ବସବାସ କରିଥାନ୍ତି। ଏହି ଗ୍ରାମର ଲୋକମାନେ ପାଣି ପାଇଁ ବର୍ତ୍ତମାନ ଡହଳ ବିକଳ ହେଉଛନ୍ତି। ଏପଟେ ଡହ ଡହ ଖରା, ସେପଟେ ପାଣି ଟୋପେ ପାଇଁ ଲୋକେ ଭୋଗୁଛନ୍ତି ନର୍କର ଯନ୍ତ୍ରଣା। ସରକାରଙ୍କ ତରଫରୁ ଦୁଇଟି ନଳକୂପ ବସିଥିବା ବେଳେ ଗୋଟିଏ ନଳକୂପରୁ ଗୋଳିଆ ପାଣି, ଆଉ ଗୋଟିଏ ନଳକୂପରୁ ଟିକିଏ ଟିକିଏ ପାଣି ଆସୁଛି। ଏପଟେ ପ୍ରଶାସନକୁ ଜଣାଇବା ପରେ ମଧ୍ୟ ପ୍ରଶାସନ ଶୁଣୁନାହିଁ। ଏପଟେ ବସୁଧା ଟାଙ୍କିରୁ ପାଣି ଯୋଗାଇବା ବେଳକୁ ପାଣି କେତେବେଳେ ଆସୁଛି ତ ଆଉ କେତେବେଳେ ନାହିଁ। ସେଇ ଏରିଆ ପାହାଡ଼ିଆ ଉପରେ ହେବାକୁ ସେଠାରେ ମେସିନ୍ ବୋରିଂ ଫେଲ୍ ମାରୁଛି ବୋଲି ଜଳ ବିଭାଗ ସୂଚନା ଦେଇଛନ୍ତି। ସେ ଅଞ୍ଚଳରେ ତୁରନ୍ତ ପାଣି ବ୍ୟବସ୍ଥା ପାଇଁ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ।
ବିଶେଷ କରି ମହୁମାଣ ପଞ୍ଚାୟତର ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆମ୍ବମାଳିଆ ଯେଉଁ ଗୋଟେ ଗାଁ, ସେ ଗାଁରେ ଲୋକମାନେ ବହୁ ଅସୁବିଧାରେ ଅଛନ୍ତି। ଆମେ ଦୀର୍ଘ ଦିନ ଧରିକି RWSSର ଜଣେଇଲା ପରେ ବି ସୁଦ୍ଧା ଆଜି 5 ବର୍ଷ ହେଲାଣି। ସେଠି ଗୋଟେ ବୋରିଂ ହେଇଥିଲା ବିଗତ 10 ବର୍ଷ ତଳେ, ସେ ବୋରିଂରେ ପାଣି ବାହାରୁନି। ଯଦିଓ ଟାଙ୍କି ପାଣି ବି ଆସିଛି, ସେ ଟ୍ୟାପ୍, ସେ ପାଣି 5 ମିନିଟ୍ରେ ସେଠି ଉପର ଲେଭେଲରେ ଆସୁନି। ଏ ବାବଦରେ ଆମେ RWSSକୁ ଜଣେଇଛୁ। ଲୋକମାନେ ବହୁତ କଷ୍ଟରେ ଆସୁଛନ୍ତି।
ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।